ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷଣା। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ଘୋଷଣା ହୋଇଛି। ଶୁଭମନ ଗିଲ୍କୁ ଉପ ଅଧିନାୟକ ଦାୟିତ୍ୱ ପ୍ରଦାନ କରାଯାଇଛି। ଆସନ୍ତା ସେପ୍ଟେମ୍ବର 9ରେ ହେବାକୁ ଥିବା ଏସିଆ କପ୍ ପାଇଁ ଆଜି ଚୟନ କମିଟିର ବୈଠକ ବସିଥିଲା। ଏଥିରେ ବିଭିନ୍ନ ଖେଳାଳିଙ୍କ ନାଁ ଉପରେ ଚର୍ଚ୍ଚା ହେବା ପରେ ଶେଷରେ 15 ଜଣିଆ ନାମ ଚୂଡ଼ାନ୍ତ ହୋଇଥିଲା। ସଞ୍ଜୁ ସାମସନ, ଅଭିଷେକ ବର୍ମା ଭାରତୀୟ ଦଳର ଓପନିଂ ସମ୍ଭାଳିବେ। ସେପରି ମଧ୍ୟକ୍ରମରେ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ତିଲକ ବର୍ମା, ରିଙ୍କୁ ସିଂ ରହିବେ ଏବଂ ବୋଲିଂ ବିଭାଗରେ ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, ହର୍ଷିତ ରାଣା, କୁଲଦୀପ ଯାଦବଙ୍କୁ ସାମିଲ କରାଯାଇଛି। ଧଳା ବଲ୍ ଫର୍ମାଟ୍ରେ ନିରନ୍ତର ଚମତ୍କାର ପ୍ରଦର୍ଶନ କରୁଥିବା ଶ୍ରେୟସ ଆୟରକୁ ଦଳରେ ସ୍ଥାନ ମିଳିନି। ମହମ୍ମଦ ସିରାଜକୁ ମଧ୍ୟ ବାଦ୍ ଦିଆଯାଇଛି। ଏସିଆ କପ୍ ଦଳରେ ଅଧିକାଂଶ ମୁହଁ ଏପରି ଚୟନ ହୋଇଛି, ଯାହାଙ୍କୁ ଚୟନ କରାଯିବାର ଆଶା କରାଯାଉଥିଲା। ତଥାପି କିଛି ଖେଳାଳିଙ୍କୁ ମଧ୍ୟ ଦଳରୁ ବାହାରେ ରଖାଯାଇଛି। ଆସନ୍ତା 9 ତାରିଖରୁ ଏସିଆ କପ୍। ସେପ୍ଟେମ୍ବର 14ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ ଲଢ଼େଇ ହେବ। ଏବେ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ୟୁଏଇ ଏବଂ ଓମାନ। ତେବେ ଗ୍ରୁପ୍ ବିରେ ବାଂଲାଦେଶ, ଶ୍ରୀଲଙ୍କା, ଆଫଗାନିସ୍ତାନ ଓ ହଂକଂ ରହିଛନ୍ତି। ଅଧିକ ସୂଚନା ଆମ ସିନିୟର ରିପୋର୍ଟର ଅମିରଞ୍ଜନ ସିଂ ଅଛନ୍ତି। ଅମିରଞ୍ଜନ, ବର୍ତ୍ତମାନ ଏସିଆ କପ୍ ଭାରତୀୟ ଦଳ ଘୋଷଣା ହୋଇଛି। ଏସିଆ କପ୍ ପାଇଁ ଯାହା କିଛି ନାଁ ଚର୍ଚ୍ଚା ହେଉଥିଲା, ସେମାନଙ୍କର ନାଁ ରହିଛି, କିନ୍ତୁ ଗିଲ୍ ଚର୍ଚ୍ଚା ସାମିଲ ହେବେ ଏକଥା ମଧ୍ୟ ଆଶା ନଥିଲା। କିନ୍ତୁ ଗିଲ୍କୁ ସୁଯୋଗ ମିଳିଛି ପୁଣି ଥରେ ଯେ ସବୁ ଫର୍ମାଟ୍ରେ ଗିଲ୍ କମ୍ଫର୍ଟେବଲ, ଏହା ପ୍ରମାଣିତ କରିବାକୁ ଆଉ ଗୋଟିଏ ବଡ଼ ସୁଯୋଗ କି ଗିଲ୍କୁ?
ରାଧେଶ୍ୟାମ, Prince of India cricket team Shubham ଗିଲଙ୍କ ଚମତ୍କାର ପ୍ରଦର୍ଶନ ଆମେ ଇଂଲଣ୍ଡରେ ଦେଖି ସାରିଛେ। ଯେତେବେଳେ ପ୍ରଥମ ତାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଥିଲା, ରେଡ୍ ବଲରେ ସେ ବେଶ ଚମତ୍କାର ପ୍ରଦର୍ଶନ କରିଥିଲେ। କିନ୍ତୁ ବଡ କଥା ରହୁଥିଲା, ଜିଜି ଏରାରେ ଏସିଆ କପ୍ ଯୋଉ ଆରମ୍ଭ ହେବାକୁ ଯାଉଛି ସେପ୍ଟେମ୍ବର 9 ତାରିଖରୁ, 14 ତାରିଖରେ ହାଇ ଭୋଲ୍ଟେଜ ମ୍ୟାଚ ରହୁଛି। ତା ପୂର୍ବରୁ କ୍ରିକେଟ ପ୍ରେମୀଙ୍କ ନଜର ରହୁଥିଲା ଯେ ବିସିସିଆଇ ଏଇ 15 ଜଣିଆ ଯୋଉ ଟିମ୍ ଘୋଷଣା କରିବାକୁ ଯାଉଛି, କେଉଁମାନଙ୍କୁ ସୁଯୋଗ ମିଳିବ। ସବୁଠୁ ବଡ କଥା ରହୁଥିଲା ଯେ ଶୁଭମ ଗିଲକୁ ଉପ ଅଧିନାୟକ ଦାୟିତ୍ୱ ଦେବା ସହିତ ବୁମରାକୁ ଗୋଟେ ପ୍ରକାର ରିଟର୍ନ ହେଇଛି। କିନ୍ତୁ ବଡ କଥା ରହୁଛି ଏଠି, ରାଧେଶ୍ୟାମ, ଆପଣ ଆଉ ଏକ ବଡ ଖବର ଦେବା ପାଇଁ ଚାହିଁବି। ଅଧିନାୟକ ସ୍କାଏ କିଛି ସମୟ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ଯେହେତୁ ଶୁଭମ ଗିଲ୍ ରେଡ୍ ବଲ୍ ଅଧିକ ସମୟ ବିତେଇଛନ୍ତି ଏବଂ ଅପରଚୁନିଟି ମିଳିନଥିଲା ଟି20ରେ, ସେ ଦଳରେ ସାମିଲ ହେଇଛନ୍ତି। ଏହା ଟିମ୍ ପାଇଁ ବେଶ ସନ୍ତୁଳନ ବଜାୟ ରଖିବ ଏବଂ ଟିମ୍ ପାଇଁ ବେଶ ଫଳପ୍ରଦ ବୋଲି କୁହାଯାଉଛି।
କିନ୍ତୁ ସୂର୍ଯ୍ୟକୁମାର ଯାଦବକୁ ବଡ଼ ସୁଯୋଗ ମିଳିଛି କ୍ୟାପ୍ଟେନସିପ୍ର ପୁଣି।
ରାଧେଶ୍ୟାମ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ସ୍କାଏ ପୂର୍ବରୁ ହିଁ କ୍ୟାପ୍ଟେନସିପରେ ଅଛନ୍ତି, କ୍ୟାପ୍ଟେନ ଅଧିନାୟକତ୍ୱ କରୁଛନ୍ତି। ଯେତେବେଳେ ଜିଜି ଏରା ଆରମ୍ଭ ହେଇଥିଲା, ପାଣ୍ଡ୍ୟାଙ୍କୁ ବାଦ ଦିଆଯାଇ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ଦିଆଯାଇଥିଲା ଏବଂ ସୂର୍ଯ୍ୟକୁମାର ଯାଦବ ତାଙ୍କର ଅଧିନାୟକତ୍ୱର ପ୍ରମାଣିତ ମଧ୍ୟ କରିସାରିଛନ୍ତି। କେବଳ ସେ କେବଳ ଗୋଟେ ବେଷ୍ଟ ବ୍ୟାଟର ନୁହେଁ, ଅଧିନାୟକ ହିସାବରେ ଟି20 ଫର୍ମାଟରେ ମଧ୍ୟ ନିଜକୁ ସେ ପ୍ରମାଣିତ କରିସାରିଛନ୍ତି। ଯୋଉ କଥା ରହୁଛି, ବର୍ତ୍ତମାନ ନଜର ରହୁଛି, ଯେହେତୁ ଏସିଆ କପ୍ ଟି20 ମୋଡ ଖେଳାଯିବ, 14 ତାରିଖ ହାଇ ଭୋଲ୍ଟେଜ ମ୍ୟାଚ ରହୁଛି ସେପ୍ଟେମ୍ବର 14ରେ ଏବଂ ତା ପୂର୍ବରୁ ଯଦି ଆପଣ କମ୍ବିନେସନ ଦେଖିବେ, ଅଲରାଉଣ୍ଡର କଥା କୁହାଯାଉଛି, ଯଦି ପେସ୍ ବାହିନୀ ଦେଖିବେ, ବୁମରାଙ୍କ ଅଧିନାୟକତ୍ୱରେ ପେସ୍ ବାହିନୀ ରହିବ ଏବଂ ଖାସ କରି ଯଦି ଆପଣ ଦେଖିବେ, ବରୁଣ ଚକ୍ରବର୍ତ୍ତୀ ଏବଂ ଯାଦବ, ଏଇ ଦୁଇ ଜଣ ସ୍ପିନ ଭାର ସମ୍ଭାଳିବେ। ତା ସହିତ ଶୁଭମ ଦୁବେ, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ଇଏ ହଉଛନ୍ତି ସ୍ପିନିଂ ଏବଂ ପେସ୍ ବ୍ୟାଟର ଅଲରାଉଣ୍ଡର ହିସାବରେ ବ୍ୟାଟିଂ କରିବେ ଏବଂ ବୋଲିଂ କରିବେ। ଅନ୍ୟ ପାଖରେ ଯଦି ଆପଣ ଦେଖିବେ, ଟି20 ସୁପରଷ୍ଟାର ଯଦି କହିବେ ଆପଣ, ଶର୍ମାଙ୍କ କଥା କୁହାଯାଉ, ଅଭିଷେକ ଶର୍ମାଙ୍କ କଥା କୁହାଯାଉ, ତିଲକ ବର୍ମାଙ୍କ କଥା କୁହାଯାଉ କିମ୍ବା ରିଙ୍କୁ ସିଂଙ୍କ କଥା କୁହାଯାଉ, ଏମାନେ ଟିମକୁ ଗୋଟେ ଭଲ ଫାଉଣ୍ଡେସନ ପକେଇବାରେ ମଧ୍ୟ ସହାୟକ ହେବେ। କିନ୍ତୁ ବଡ କଥା ରହୁଛି ଯେ ଓପନିଂ ପାର୍ଟନରସିପ କଥା ଯଦି ଆପଣ ଦେଖିବେ, ସଞ୍ଜୁ ସାମସନ ଏବଂ ତା ସହିତ ଅଭିଷେକ ଶର୍ମା। ଆପଣଙ୍କର ମନେ ଥିବ, ଯେତେବେଳେ ଇଣ୍ଡିଆ ଟୁର କରିଥିଲା ସାଉଥ ଆଫ୍ରିକାକୁ, କିଭଳି ଭାବରେ ଦମଦାର ପ୍ରଦର୍ଶନ କରିଥିଲା, ସେ କଥା ଆପଣଙ୍କର ମଧ୍ୟ ନଜର ରହିଥିବ ଯେ କିଭଳି ଭାବରେ ସେଠି ଶତକ ଯୋଡ଼ିଥିଲେ, ଦୁଇ ଜଣ ବ୍ୟାଟର ଶତକ ଯୋଡ଼ିଥିଲେ। ତ ଯଦି ଆପଣ ଟି20 ଫର୍ମାଟର ଆପଣ ନଜର ଦେଖିବେ, ଇଏ ଗୋଟେ ଭଲ ଦଳ କଲେ କିଛି ଅତ୍ୟୁକ୍ତି ହବନି। ଏଠି ଆଉ ଟିକେ ସେ ସୂଚନା ଦେବା ପାଇଁ ଚାହିଁବି, ମହମ୍ମଦ ସିରାଜକୁ ହୁଏତ ଯେହେତୁ ଲଗାତାର ଭାବରେ ସେ ପାଞ୍ଚଟି ଟେଷ୍ଟ ଖେଳିଛନ୍ତି ଏବଂ ଟି20 ଫର୍ମାଟ କଥା କୁହାଯାଉଛି, ଅର୍ଶଦୀପ ସିଂ ଟି20ରେ ଭଲ ବୋଲିଂ କରନ୍ତି, ତା ସହିତ ବୁମରା ଏବଂ ହର୍ଷିତ ରାଣାକୁ ମଧ୍ୟ ସୁଯୋଗ ମିଳିଛି। ବୋଧ ହୁଏ ଚୟନକର୍ତ୍ତା ଏଇ ହିସାବରେ ସିରାଜକୁ ହୁଏତ ବାଦ ଦେଇପାରନ୍ତି। କିନ୍ତୁ ସବୁଠୁ ଚକିତ କରିଥିଲା ଶ୍ରେୟସ ଆୟର।
ତ ନିହାତି ଦଳର କମାଣ ସମ୍ଭାଳିବେ ପୁଣି ଥରେ ସୂର୍ଯ୍ୟକୁମାର ଯାଦବ ଏବଂ ଉପ ଅଧିନାୟକ ଦାୟିତ୍ୱ ଶୁଭମନ ଗିଲ୍ ଏବଂ ୱିକେଟ୍ କିପର ସଞ୍ଜୁ ସାମସନ ଏବଂ ଜିତେଶ ଶର୍ମା 15 ଜଣିଆ ଟିମ୍ରେ ସାମିଲ ହୋଇଛନ୍ତି ଏବଂ ବ୍ୟାଟର୍ସରେ ସାମିଲ ହୋଇଛନ୍ତି ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ତିଲକ ବର୍ମା, ରିଙ୍କୁ ସିଂ, ଶୁଭମନ ଗିଲ୍ ଏବଂ ଅଲରାଉଣ୍ଡର୍ସ ଭାବରେ ଟିମ୍ରେ ଚୟନ ହୋଇଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁ, ଅକ୍ଷର ପଟେଲଙ୍କ ନାଁ, ଶିବମ ଦୁବେଙ୍କ ନାଁ ଏବଂ ବୋଲର୍ସଙ୍କ ତାଲିକାରେ ରହିଛନ୍ତି ଜସପ୍ରୀତ ବୁମରା, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ହର୍ଷିତ ରାଣା ଏବଂ ଅର୍ଶଦୀପ ସିଂ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଅମିରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର ରହିଥିଲେ।